ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ବଣରାମଚନ୍ଦ୍ରପୁର ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ଆକ୍ରମଣ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ। ମୃତକ ଜଣକ ହେଉଛନ୍ତି ଉକ୍ତ ଗ୍ରାମର କଂଗ୍ରେସ ନାୟକ। ଅଭିଯୋଗ ପ୍ରକାରେ ଘର ନିର୍ମାଣ ପାଇଁ ଏକ ଜାଗାରେ ସେହି ଗ୍ରାମର ବବୁରୁ ନାୟକଙ୍କ ସହ ବହୁଦିନର ବିବାଦ ଲାଗି ରହିଥିଲା। ଆଜି ଅଭିଯୁକ୍ତ କୁହାଯାଇଥିବା ବବୁରୁ ଓ କଂଗ୍ରେସ ମଧ୍ୟରେ ଜମିବାଡ଼କୁ ନେଇ ସକାଳେ ବଚସା ହୋଇଥିଲା। ପରେ ଦାସମାଇଲ ଛକରେ ବବୁରୁ ଏକ ଶାବଳରେ କଂଗ୍ରେସକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କଂଗ୍ରେସ ଛଟପଟ ହୋଇ ପଡ଼ିଥିବାର ଖବର ପାଇ ପୋଲିସ ପହଞ୍ଚି ଆହତଙ୍କୁ 108 ଯୋଗେ ପୋଲସରା ମେଡିକାଲକୁ ପଠାଇଥିଲେ। ସେଠାରେ ସେ ମୃତ୍ୟୁବରଣ କରିଥିଲେ। ଅନ୍ୟପଟେ ଥାନାର 216 ମାମଲା ରୁଜୁ ହେବା ସହ ବବୁରୁ ଆତ୍ମସମର୍ପଣ କରିଛି ଏବଂ ପୁରୁଷୋତ୍ତମପୁର ଏସ୍ଡିପିଓ ପହଞ୍ଚି ତଦନ୍ତ ଚଲାଇଛନ୍ତି। ଶବକୁ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ପଠାଯାଇଛି। ସେପଟେ ମୃତକଙ୍କ ଝିଅ ଆକ୍ରମଣ ପାଞ୍ଚ କରିଥିବା କହିଥିଲେ। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ।